ଅଡୁଆରେ ମେୟର ସାହିବା, ଇସ୍ତଫା ଦେବେ କି ମେୟର ସୁଲୋଚନା? ବାଂଲାଦେଶୀ ନାଗରିକଙ୍କୁ ନେଇ ବିବାଦୀୟ ବୟାନ ଦେବା ପରେ ଘାଟିରେ ପଡ଼ିଛନ୍ତି ମେୟର ସୁଲୋଚନା ଦାସ। ବାଂଲାଦେଶୀଙ୍କ ସପକ୍ଷରେ ଦେଖାଇଛନ୍ତି ଓକିଲାତି। କହିଛନ୍ତି, ରାଜ୍ୟରୁ ବାଂଲାଦେଶୀମାନଙ୍କୁ ବାହାର ନ କରାଯାଉ। ମେୟରଙ୍କ ମନ୍ତବ୍ୟକୁ ନେଇ ଚାରିଆଡ଼ୁ ବିରୋଧ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଗୋଟିଏ ପଟେ ବାଂଲା ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ଦେଶରୁ ତଡ଼ିବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର, ତ ଅନ୍ୟପଟେ ଖୋଦ୍ ମେୟର ବାଂଲାଦେଶୀଙ୍କ ସମର୍ଥନରେ କହୁଛନ୍ତି, ସେମାନଙ୍କର ରାସନ କାର୍ଡ ଏବଂ ଭୋଟର କାର୍ଡ ରହିଛି, ସେମାନେ ଆମ ଦେଶର ନାଗରିକ। ବାଂଲାଦେଶୀଙ୍କୁ କୌଣସି ପ୍ରକାରର ବାହାର କରିବା ସମ୍ଭବ ନୁହେଁ, ଏପରିକି ସେମାନଙ୍କୁ ବାହାର କରାଯାଇପାରିବ ନାହିଁ। ଆମେ ସେମାନଙ୍କ ସହ ଅଛୁ ବୋଲି କହିବାକୁ ପଛାଉନାହାନ୍ତି ମେୟର ସାହିବା। ତେବେ ମେୟରଙ୍କ ମନ୍ତବ୍ୟ ବିରୋଧରେ ତେଜିଛି ପ୍ରତିବାଦ, ଯାହାକୁ ନେଇ ତୁମ୍ବି ତୋଫାନ ହୋଇଛି। ମେୟର ସୁଲୋଚନା ଦାସ ବାଂଲାଦେଶୀଙ୍କୁ ନେଇ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେ ମନ୍ତବ୍ୟ ପରେ ଏବେ ଅନେକ ବିରୋଧର ସାମ୍ନା କରିବାକୁ ପଡୁଛି। ସେପଟେ ରାଜଧାନୀର କିଛି ସ୍ଥାନରେ ମେୟର ସୁଲୋଚନା ଦାସଙ୍କୁ କଳା ପତାକା ଦେଖାଯାଇଛି। ମେୟରଙ୍କ ବାଂଲାଦେଶୀ ପ୍ରୀତିକୁ ତୀବ୍ର ନିନ୍ଦା କରିଛି ବିଜେପି। ବିକ୍ଷୋଭ ଶୋଭାଯାତ୍ରା କରାଯାଇଥିବା ବେଳେ କୁଶପୁତ୍ତଳିକା ଦାହ କରିବା ସହ ମେୟରଙ୍କ ଇସ୍ତଫା ଦାବି କରାଯାଇଛି। ବିଧାୟକ ବାବୁ ସିଂ କହିଛନ୍ତି, ଆମ ଦେଶ, ରାଜ୍ୟ ଏବଂ ସହରରେ କେବଳ ଆମ ଦେଶର ନାଗରିକ ହିଁ ରହିପାରିବେ। ଦେଶ ସୁରକ୍ଷା ଆଗରେ କାହା ସହ ସାଲିସ କରାଯାଇପାରିବ ନାହିଁ। ସେପଟେ ବିରୋଧ ବଢ଼ୁଥିବା ଦେଖି ୟୁଟର୍ଣ୍ଣ ମାରିଛନ୍ତି ମେୟର ସୁଲୋଚନା ଦାସ। ପ୍ରଥମେ ସମର୍ଥନ କରି ପରେ ପାଲଟି ମାରିଛନ୍ତି ମେୟର ସୁଲୋଚନା ଦାସ। ଆଜି କହିଛନ୍ତି, ସରକାର ଯାହା ନିଷ୍ପତ୍ତି ନେବେ ତାକୁ କାର୍ଯ୍ୟକାରୀ କରାଯିବ। ସେପଟେ ପହଲଗାମ ଆତଙ୍କୀ ଆକ୍ରମଣ ପରେ ସାରା ଦେଶରେ ଜାରି ରହିଛି ହାଇ ଆଲର୍ଟ। ପାକିସ୍ତାନୀ ନାଗରିକଙ୍କ ସହ ଆରମ୍ଭ ହୋଇଛି ବେଆଇନ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା। ଗୋଟିଏ ପଟେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ନୋଡାଲ ଏଜେନ୍ସି ଭାବରେ ଦାୟିତ୍ୱ ନେଇଛନ୍ତି ଏସ୍ଟିଏଫ୍। କୌଣସି ଅଣ ଭାରତୀୟ ନାଗରିକ ଓଡ଼ିଶାରେ ରହିପାରିବେ ନାହିଁ ବୋଲି ପୂର୍ବରୁ ସ୍ପଷ୍ଟ କରିଛନ୍ତି ଆଇନ ମନ୍ତ୍ରୀ। ଦେଶରେ ଶରଣାର୍ଥୀଙ୍କ ସ୍ଥାୟୀ ରହଣି ପ୍ରସଙ୍ଗରେ ଦିନକ ତଳେ କଡ଼ା ଆଭିମୁଖ୍ୟ ରଖିଥିଲେ ସୁପ୍ରିମକୋର୍ଟ। ସଫା ସଫା କହିଥିଲେ, ଭାରତ ଏକ ଧର୍ମଶାଳା ନୁହେଁ। ଏଠାରେ ଅନ୍ୟ ରାଷ୍ଟ୍ରରୁ ଆସୁଥିବା ଯେକୌଣସି ବ୍ୟକ୍ତିଙ୍କୁ ରହିବା ପାଇଁ ଅନୁମତି ମିଳିପାରିବ ନାହିଁ। କିନ୍ତୁ ଅନ୍ୟପଟେ ମେୟର ସୁଲୋଚନା ଦାସଙ୍କ ଏଭଳି ମନ୍ତବ୍ୟ ବର୍ତ୍ତମାନ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ବ୍ୟୁରୋ ଇନପୁଟ ସହ ବିଜୟଲକ୍ଷ୍ମୀ ଜେନାଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।